ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଅଛି ପାଳଙ୍ଗ ପକୁଡ଼ି ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ ଏଇଠି ପାଳଙ୍ଗ ପକୁଡ଼ି ପାଇଁକା ପାଳଙ୍ଗ ଶାଗକୁ ଧୋଇକି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଗୋଟେ ବଡ଼ ପିଆଜକୁ ସରୁ ସରୁ କରିକି କାଟିକି ପକାଇ ଦେଇଛି। ଏଠି ମୁଁ କ'ଣ କରିଛି ନା 3 ଚାମଚ ଖଣ୍ଡେ ପକାଇଛି, 3 ଚାମଚ ବେସନ ଆଉ ତା ସାଙ୍ଗରେ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ଆଉ କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ଲୁଣ ପକାଇ ସାରିଲା ପରେ ଏଥିରେ କ'ଣ କରିବେ ନା ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବେ ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବେ, ଯେଉଁଥିରେ କି ଆର ବାସ୍ନା ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ କ'ଣ କରିବା ନା ଆକୁ ଆମେ ଗୋଳେଇ ନେବା। ଆ ଦେହରେ ବିଲକୁଲ ବି ପାଣି ପକାଇବେନି ଆଉ ଆକୁ ସେମିତି ହିଁ ଏମିତି ଗୋଳେଇ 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 ଆସ୍ତେ ଆସ୍ତେ ଚାଲିଥିବେ। ଦେଖିବେ ଆର କନସିଷ୍ଟେନ୍ସି ପୁରା ପକୋଡ଼ିର କନସିଷ୍ଟେନ୍ସି ଭଳିଆ ହେଇଯିବ, କାହିଁକିନା ପାଳଙ୍ଗ ଶାଗରୁ ପାଣି ବାହାରିବ ଯାହା ବି ହେଲେ, ଆଉ ଆମେ ସେଥିରେ ଲୁଣ ବି ଦେଇଛେ। ତ ସେଇ ପାଣିରେ ହିଁ, ସେଇ ଯେଉଁ ଶାଗରୁ ଯେଉଁ ପାଣି ବାହାରିବ ନା, ସେଇଥିରେ ହିଁ ଏଇଟା ବଢ଼ିଆ ସେ ମାନେ ଗୋଳେଇ ହେଇଯିବ। ତ ଏଥିରେ ବିଲକୁଲ ବି ଆପଣ ପାଣି ଆଡ଼୍ କରିବେନି। ଆଉ ଏ ପକୋଡ଼ି ଥରେ ବନେଇକି ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ ନା ଆପଣ କେଉଁ ବି ପକୋଡ଼ି ବନେଇବା ଭୁଲିଯିବେ। ଆଉ ଏଇ ଶୀତ ଦିନରେ ତ ପାଳଙ୍ଗ ଶାଗ ବହୁତ ପରିମାଣରେ ଆଭେଲେବୁଲ୍ ଅଛି, ତ ପାଳଙ୍ଗ ଶାଗ ଆଣନ୍ତୁ ଆଉ ପାଳଙ୍ଗ ଶାଗର ଭରି ଭରି ଡିସେସ୍ ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୋର ପକୋଡ଼ି ଗୁଡ଼ାକ ଗୋଳେଇ ହେଇକି ପୁରାପୁରି କେମିତି ପକୋଡ଼ିର କନସିଷ୍ଟେନ୍ସିଟା ଆସିଯାଇଥିଲା। ଆଉ ମୁଁ ଏଇଠି ତେଲ ଗରମ କରିକି ପକୋଡ଼ି ଏବେ ଛାଣି ନେଇଛି। ପୁରା କ୍ରିସ୍ପି ହେଲା ଯାକେ ଆଉ ଛାଣିବେ। ଏଇଟା ବହୁତ କ୍ରିସ୍ପି ହେବ ଆଉ ବହୁତ ହି ଟେଷ୍ଟ ଲାଗିବ। ପାଳଙ୍ଗ ଶାଗର ଆଗରୁ ମୁଁ ପାଳଙ୍ଗ ପନିର ବି ଅପଲୋଡ଼ କରିଛି ଚ୍ୟାନେଲରେ। ଆପଣଙ୍କୁ ଯଦି ଦରକାର ତାହେଲେ ଯାଇକି ସେଠି ଆପଣ ଦେଖିପାରିବେ। ତ ପାଳଙ୍ଗ ଶାଗରେ ଆଉ କେଉଁ ଡିସେସ୍ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏଇଠି ମୁଁ ଗୋଟେ ଭାରି ପକୋଡ଼ି କେମିତି ବନେଇକି ବାହାର କରିଦେଇଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଭାରି ପକେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ବାଇଟ୍ ସାଇଜ୍ର ଆପଣ ନେଇକି ପାଳଙ୍ଗ ଶାଗକୁ ଏମିତି ପକେଇଦେବେ। ତାର ଯେଉଁ ବ୍ୟାଟର୍ ଆମେ ବନେଇଛେ, ସେଇଟା ପକେଇଦେବେ। ତା ଦେହରେ ମନେ ରଖନ୍ତୁ, ତା ଦେହରେ ବିଲକୁଲ ବି ପାଣି ଆଡ଼୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଭାରି ବି ବନେଇକି ଏଇଠି ବାହାର କରିଦେଇଛି। ତ ଏଇଟା ସ୍ନାକ୍ସ ହିସାବରେ ବହୁତ ବଢ଼ିଆ ଲାଗିବ ଆଉ ପିଲାମାନଙ୍କୁ ତ ଏତେ ଟେଷ୍ଟ ଲାଗିବ ଯେ କୁହନ୍ତୁନି। ବାରମ୍ବାର ପିଲାମାନେ କହିବେ କି ଆପଣ ଏଇଟା ବନାନ୍ତୁ ବୋଲି। ଆଉ ଏତେ ବହୁତ ହି ଟେଷ୍ଟ ଲାଗେ। ସବୁ ପକୋଡ଼ି ଠାରୁ ଆର ପକୋଡ଼ିର ଟେଷ୍ଟ ବହୁତ ହି ଅଲଗା। ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମୋତେ ଜଣାନ୍ତୁ। ତ ଏଠି ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ କ'ଣ କରିବା ନା ଆକୁ ଆମେ ବାହାର କରିନେବା। ତ ଏହିପରି ଭାବରେ ଆମେ କ'ଣ କରିବା ନା ସବୁ ପକୋଡ଼ି ଗୁଡ଼ାକ ଛାଣିବା। ହଁ, ଆକୁ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଛାଣିବେ, ଯାହାଦ୍ୱାରା କି ଏଇଟା ଭଲରେ କ୍ରିସ୍ପ ହେବ ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। କ୍ରିସ୍ପିନେସ୍ ହିଁ ଆର ଟେଷ୍ଟର କାରଣ। ତ ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ସର୍ଭ କରି ନେଇଛି ଆଉ ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଆପଣମାନଙ୍କୁ ଯଦି ଆଜିର ମୋର ରେସିପି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ମୋର ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।